କଥାଟେ ପଚରାମା।
ଯଦି କହିପାରବେ ବୋଲେ ବିଶ୍ୱାସ କର୍ମା, ବିଶ୍ୱାସ କର୍ମା।
ଯଦି କହିଦେଇ ପାରବେ ତାହେଲେ ବିଶ୍ୱାସ କର୍ମା।
ହଁ ହ୍ୟାଲୋ।
ଯେତେ ପଚରାବ କହିପାରବେ କେନ୍ ଯେ?
ଆଗ ଲୋକ,
କାଁ ହେଲା ରେ ମାହାଜି?
ଆଗ ବୁଢା,
କାଁ ହେଲା ରେ ବୁଢୀ?
ଯା ବୈଶ୍ୟା ବାବୁ ଗୋ, ଏ ପିଲା ଯେ କଥାଟା ପଚରା ମୁଁ କହିପାରବ ତ?
ଘୁଡା ମୁହି। ଯଦି ପଚରଉଛ ଗୁଟେ ଯୁଡେ ନେ ପଚର, 80-90ଟା ଛାଡ।
ମା ସତେ
ହଁ, 80-90ଟା ଛାଡ, ଯାହା ପଚରଉଛ ପଚର।
ଯାହା ପଚାରିଲେ କହିବ।
ହଁ,
ଆର୍ ଦେଖ ପଛେ ଖରାପ ନାଇଁ ଭାବବ।
ନାଇଁ ଆମେ ଖରାପ ନି ଭାବୁ, ଆମେ ଯାହା ଦେବ ଦିଅ ନା।
କାଁ ହେଲା ଲୋ?
କହିଲ।
କହିଦମା।
ହଁ ହଁ,
ସତ କହିଦେବେ?
ହଁ, 80-90ଟା ଛାଡ,
ସତରେ।
କାଣା ପାଗଳ ହେଲା?
80-90ଟା ଛାଡ।
ଏ ବହୁ,
80-90ଟା ବୋଲୁଛନ୍।
80-90 ବାଲା ଜାଣିଛ ଯେ କେତେ ପାଠ ପଢିଛ ଗୋ?
ହଁ,
କେତେ ପାଠ ପଢିଛ? ମେ ବୋଲା କାଣା ଲୋ? ଯେ କେତେ ପାଠ ପଢିଛ? 1ରୁ 100 ତକ ଗଣ ତ। 1ରୁ 100 ତକ ଗଣ, କେନ୍ତା ପାଠ ପଢିଛ ଜାଣି ପାରମି।
1 1 1, 2 1 1, 5 10 3 15, 9 10 5 45, 8 10 3 43, 10 0 100।
ଭଲ କହୁଛନ୍ ବାବୁ, ଠିକ ଗଣୁଛନ୍?
100।
10ରେ 0 ଦେଲେ 100, 10ରେ 0 ଦେଲେ 100।
ଠକୁଛ କାଁ କରି? ତମେ ତ ନି ପଢି ବୋଲେ ଆମେ ଥରକେ କିଛି ନାଇଁ କହେ ତୁ।
ମୁଇଁ ତ ତମକୁ ଆଗରୁ କହିଲି କେତେ ପଢି ଯାବା ଲାଗେ ଚରଉଥିଲି ହେଟା, ମୁଇଁ କେନେ ପଢି
ଓ ହେନ୍ତା କେଁ ନନିଲ?
ମୁଇଁ ସତା ଜାଣିଛ ବୋଲଥିନି ଲୋ।
କାହ୍ନୁ ଗମର କହ କଥାଟେ, କହ କଥାଟେ ଗୋ।
କହ କଥାଟେ
ଯେତେ ପଚରାବ ପଚର।
କାନ କମର କହ କହ।
ରାଜା ଗମର କହ କଥାଟେ, ଯାହା ପଚରେ ପାରମୁ।
ଦେଖ ସତା ପଚରାମୁ।
ସତେ ପଚରାମୁ।
କିଏ ସେ କହବା ହଏ।
କେନ୍ତା ଲୋକ ଠେଲୁ?
ଏ ବହୁ ଫେନ ପଚର 80-90ଟା କହ ବୋଲୁଛ।
80-90ଟା।
ହଁ ହଁ,
ହେ ରାଜା ଗମ୍ଭୀର କହ କଥାଟେ, କହ କଥାଟେ, କହ କଥାଟେ ଗୋ।
ଏ କହ
କାହ୍ନୁ ଗୋବର କହ କଥାଟେ, କହ କଥାଟେ ଗୋ। ତୁମେ ନାଉରି ଥିଲ କା, ନାଉରି ଥିଲ କା, ନାଉରି ଥିଲ କା? ଏ ତୁମେ ନାଉରି ଥିଲ ତ ଯମୁନା ଘାଟେ। ରାଜା ଗମ୍ଭୀର କହ କଥାଟେ, କହ କଥାଟେ ଗୋ।
କମର କହ କଥାଟେ
সোনা ଗମ୍ଭୀର କହ କଥାଟେ, କହ କଥାଟେ ଗୋ।
କଥାଟେ
ସାରା ଗୋପୀ ଗଣ ଦେଖତ ଦହି ବିକି ଯାଉଥିଲେ ତ ଗୋ, ଦହି ବିକି ଯାଉଥିଲେ ତ। ସାରା ଗୋପୀ ଗଣ ଦେଖତ ଦହି ବିକି ଯାଉଥିଲେ ତ ଗୋ, ଦହି ବିକି ଯାଉଥିଲେ ତ। ତୁମେ ନାଉରି ଥିଲ ଯେ, ତୁମେ ନାଉରି ଥିଲ ଗୋ ଯମୁନା ଘାଟେ। ରାଜା ଗମର କହ କଥାଟେ, କହ କଥାଟେ ଗୋ। ସୁନା ଗମର କହ କଥାଟେ, କହ କଥାଟେ ଗୋ।
କଥାଟେ
ପାକେ ନେଇ ଆବୁ।
କାଁ ହେବା?
ମୋର ସାନଟା କାଁ ବୋଲୁଛେ?
ସେ କାଁ ବୋଲୁଛେ?
ଇଆଡ଼େ ଘୁଚ।
କାଣା କାଁ ବୋଲ?
ଇ ମୋର ସାନଟା କାଁ ବୋଲୁଛେ?
କାଣା ସନ୍ଟା?
ଏ ବହୁ, ଇତାର ଜୀବନ ଅଛି କାଁ ଯେ କହିବାଲ?
ପାଗଳ ଲଉଛନ୍।
ଶୁଣୁଥା କହୁଛେ କି ନି ଯେ
ତମେ ଜାଣିଛ କି ନି ଜାନି?
କାଁ ବୋଲି?
ସୃଷ୍ଟିରେ ଯେତେ ଜୀବ ଅଛନ୍, ମଣିଷ ଏକା କଥା କହିପାରସି।
ହଁ
ହଁ ହଁ,
ଆର୍ ଏଟା ତ ଗୋଟେ ନିର୍ଜୀବ ବସ୍ତୁ ହେ, ଇଏ କାଣା କହବା ଯେ କହୁଛ ନାଇଁ କେଁ?
ହଁ, ଇଏ କଥା କହବା।
ସତ ଲୋ।
ତମେ ପଢିଛ କି ନି?
କାଣା?
ପଢିଛ କି ନି?
ହଏ।
କାଣା?
କାଣା ନି ଜାନି? ଆରେ ପୁତୁଲି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ହଁ,
ହଁ
ପୁତୁଲି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ହଏ,
ନଚାଇବା ବାଲା ଗୁପତେ ନଚାଏ, ଚାଲୁନି ବେଢାରେ ରହି।
ମାଗ ତୁମେ ସେ ନଚାସ
ମୁଇଁ ସେ ନଚାବାର ଲୋକ ହେ।
ହେନ୍ତା କେ
ମୁଇଁ ଯେନ୍ତା ନଚାମି ହେନ୍ତା ନାଚବ। ଇତାକେ ମୁଇଁ ଯେନ୍ତା କହେମି ହେନ୍ତା ବାଜବା।
କହୁ ତ କେନ୍ତା କହବା ଯେ?
ହେଆଡ଼େ ଘୁଚ ତିରିଗିଡ଼ି।
ଘୁଟ ତିରିଗିଡ଼ି ହିଆଡ଼େ ଘୁଟ ତିରିଗିଡ଼ି ସିଆଡ଼େ ଘୁଟ ଗପ ଗପ ଖପ ଖପ ଗପ ଗପ ଖପ ଖପ ଗପ ଗପ।
ହେନ୍ତା ବି ବାଜା ଥିସି କେନ୍?
ସତେ ଲୋ, ହେ ଘୁଷ ସିନେ ଥିସି, ଗପ ଗପ ଖପ ଖପ ଥିସି।
ଏବେ କହୁ ତ କେନ୍ତା କହିବା ଯେ ଦେଖମା।
ଶୁଣୁଥା।
ହଁ।
ହେଲା ରେ ବାବୁ, ହେଲା।
ନାଇଁ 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 ନାଇଁ।
ଇମାନେ ମାଝି ବୁଧିଆଟା।
କେନ୍ତା?
ଏ ମାଝି ବୁଧିଆଟା ମାମୁ ଗୋ, ଇମାନେ କାହାର ରାଗ ଅହଙ୍କାର ନାଇଁ କୁହ କେତେବେଳେ।
କିଏ ଇମାନେ?
ଇମାନେ ସତ୍ କହିସନ୍।
କିଏ?
ଇମାନେ ନାଇଁ ବୋଲେ ନାଇଁ ବୋଲସନ୍।
ହେଥିର୍ ଲାଗି ତ ଦୁତିର ଘାତା ହଉଛନ୍।
ଆଗୋ ତୁମେ ହାଡ଼େ ମୁହଁ କର ତ। ଏ ପିଲେ ହେଲା କି ନି? ଆକ୍ଚୁଆଲି ବୁଢ଼ୀ ପିଦର ହେଟା।
ଆକ୍ଚୁଆଲି ବୁଢୀ ବିଦର।
ଏ ନନି ଆର୍ ସେ ନବର ଚକ୍ରଧର ଗୋ ପାଣି ପଶେ ତିନି ଧାର।
ହଁ।
ସେ ନବର ଚକ୍ରଧର ଗୋ ପାଣି ପଶେ ତିନି ଧାର। ପାଣି ତିନି ଧାର, ପାଣି ତିନି ଧାର କିଏ ଖେଉଥିଲେ, କିଏ ଖେଉଥିଲେ? ଏ ଚ୍ୟାନେଲ ବୋଲେ ଆଜି କହିବ ସତେ, ସୁନା ଗୋ ମୋର କହ କଥାଟେ, କହ କଥାଟେ ଗୋ। ରାଜା ଗୋ ମୋର କହ କଥାଟେ, କହ କଥାଟେ ଗୋ। ଯେ ଶ୍ରୀକୃଷ୍ଣ ଭଗବାନ ଯମୁନା ଘାଟରେ ନାଉରୀ ସାଜିଥିଲେ, ଯେ ସେ ନାବରେ ତିନ ଆହୁଲା ପାଣି ଢୁକି ଯାଇଥିଲା
ହୟ ହୟ।
ଯେତେବେଳେ ଦହି ବିକି ଯାଉଥିଲା।
ହଁ ହଁ।
ତ ସେ ତିନ ଆହୁଲା ପାଣି ଯେନ୍ ଢୁକି ଯାଇଥିଲା ତିନିଟା, ସେ ତିନି ଧାର ପାଣିଟା କିଏ ଆଉ
କିଏ ଲୋ?
ଏ କଥା କହିଦେବେ ବୋଲେ ବିଶ୍ୱାସ କର।
ଆଗ ବାବୁ,
ହଁ
ଯେନ୍ ସେ ନାବରେ ପାର କରୁଥିଲ ଗୋ ପିଲା, ଯେ ତିନ ଧାର ପାନ ଢୁକିଥିଲା, ସେ ପାନ କିଏ କିଏ ଗୋ ବାବୁ? ଇ କଥା କହିଲେ ଆମେ ବିଶ୍ୱାସ କରମୁ ଗୋ ପିଲା।
ଗଣେଶ, ରାଧା ଯେତେବେଳେ ଦହି ବିକି ଯାଇଥିଲେ ତ ରାଧାକେ କୃଷ୍ଣ ଭଗବାନ ନାଉରିଆ ହେଇକରି ନଦୀ ପାର କଲା ବେଲକେ ସେ ଡଙ୍ଗାକେ ତିନ ହୁଲକା ପାଣି ଢୁକି ଯାଇଥିଲା।
ଓ ହଁ
ହଁ।
ସେ ପାଣି କାଁ ହେଲା ଯେ ଢୁକିଥିଲା?
କାଁ ହେଲା ଯେ ଢୁକିଲା?
ଏଇଟା ତ କଥା।
ହଉ।
ହୟ ଗୋ, ଅତକା ତ ଢୁକିଥିତା ଯେ ତିନ ହୁଲକା ଗନି ଗନି କାଁ ହେଲା ଢୁକିଲା?
60-70ଟା କହ ବୋଇଲୁ କାଁ ଯେ
କହିଲି ଯେ କାଁ ହେଲା?
କହ, ବକି ତ ଦେଲୁ।
ମତେ ଝାଡ଼ା ଲାଗଲା। ତୁଇ ଅଧା ଦିଆ କହତା ତ ମୁଇଁ ଆସିଲେ କହେମି। ତୁଇ ଅଧା ଦିଆ କହତା, ମୁଇଁ ଆସିଲେ କହେମି।
ଏଥିର୍ ଲାଗି କହିଲୁ 80-90ଟା ଛାଡ଼ ବୋଲି।
କାଁ ହେଲା କହିଲେ ରେ ବୁଆ ହୋ କାଁ ତମେ ଯିବ କାଁ?
ସଖା ଦମୁ ଗୋ।
ମତେ ସଖା ଦରକାର ନାହିଁ, ମତେ ଲୋକ ଦେଖିଲେ ଝାଡ଼ା ନାଇଁ।
ଆଗା ମାମୁ, ଆମେ ଦୁଇ ଜଣ ଯାଉଛ, ତୁମେ ଏକଲା କାଁ କରବ?
ନାଇଁ ନାଇଁ ନାଇଁ, ମତେ ମୋର ଝାଡ଼ା କ୍ଲିୟର ନାଇଁ ଯାଏ ଦୁଇ ଲୋକ ହେଲେ।
ଆଗୋ ବାବୁ, କାହିଁ ଯାଉଛ?
ମୁଇଁ ଝାଡ଼ା ନାଇଁ ଯାଉଛେ।
ସେ କାହିଁ ଝାଡ଼ା ଲାଗୁଛି ଲୋ?
ମତେ ପୁରା ସୁରେଶ ଝାଡ଼ା ଲାଗଲା।
କାଣା ସୁରେଶ ସେନ ଅଛନ୍, ନାଇଁ ଦେଖି ପାରବାର? ସେଇ ପଟକେ ଦେଖ।
ସୁରେଶ ଝାଡ଼ା ଲାଗଲା ନ।
ସୁରେଶ ନୁହେଁ, ଏଟା ସିରିୟସ।
ହଁ ହଁ, ହିଟା ହିଟା।
ଇଆଡ଼େ ଆସ ଯିବ।
ଏ
ଆମର ଲେଟ୍ରିନ୍ ଅଛି ବାସ।
ଲେଟ୍ରିନରେ ମତେ ଭଲ ନି ଲାଗେ।
ଆମର ଲେଟ୍ରିନ୍ ଅଛି।
ଲେଟ୍ରିନରେ ମତେ ଭଲ ନି ଲାଗେ, ମୁଇଁ ଗଁଦିଆ ଲୋକ ଜାନୁଛ ନା ହୋ।
80-90ଟା ବୋଇଲ, ଆମେ ଗୋଟେ କଥା ପଚାରିଛୁ।
ହଁ। ବାବୁ କହବା ଯେ ମୁଇଁ କଲେ ଆସୁମେ।
ଯେ ସଖା ଯା ତ ଆ ବାପରେ, ତୁଇ ହଗରି ଗୋଡୁ ବି ଧରେ କରବାର ଲୋକ ବୋ।
ହଁ। ଆମେ ଦୁଇ ଲୋକ ହେନ୍ତା।
ଆଗୋ, ଆମର ଲେଟ୍ରିନ୍ ଜଲ୍ଦି ହବ ଗୋ।
ନାଇଁ ନାଇଁ, ଆର୍ ନାଇଁ ହୁଏ ନ।
ଯେ ଶୁନ ତ,
ମୋର ଝାଡ଼ା ବନ୍ଦ ହେଇଗଲା ନା ଗୋ।
କାଁ ହେଲା?
ଇ କଥା କହିଲେ ଦେବ।
କାଣା?
କାଣା ଦମୁ?
ହବ ତୁଇ ବିରିର ମାଡ଼ା ଚେପ୍ଟା କାଁ ହେଲା ହଉଛୁ?
କେନ୍ତା କୁଦି ଆଉଛନ୍ ନି ଦେଖବାର୍।
ସଖା, ଇଛିନ୍ କେନ୍ତା କର୍ମା ଜାନିଛୁ କାଁ?
ହଁ, କାଣା ବୋଲୁଛ? ବାବୁ କେ ଦହି ମହି ଟିକେ ଦେବ।
ମଗୋ ମୋର ଦହି ମହି କହୁ।
ଦହି ଖାଉ।
ଆର୍ ମୋର୍ ଲାଗି ବାସି ପଖାଲ ପୁଖଲି କରି ଦୁରା ଦେବ।
ଇଛିନ୍ କେନ୍ତା କର୍ମା?
କେନ୍ତା କର୍ମା?
ଏ ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ, ମୋର ପ୍ରିୟତମା। ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ, ମୋର ପ୍ରିୟତମା। ଗଣେଶ ଯେ କେନ୍ତା କର୍ମା ଜାନିଛୁ କାଁ?
କେନ୍ତା କର୍ମା?
କବାଡି ଖେଲମା, ଫଟ କର ଗୁଡ଼ ବେଟବୁ,
ଆ ହେନ୍ତା ନି ବୋଲତୁ ନା ଆଗାଡୁ।
ପିଟି ଦେଇକିରି ଫେରାଲ।
ହଁ, ଚାଲ ଚାଲ।
ଦେଖ ଦେଖ ଦେଖ, କେନ୍ତା ରଙ୍ଗ ଭଲିଆ ହେଲାନ।
ଏ ବହୁ, ଏନ୍ତା ଲୋକ ହାରସନ୍ ଲୋ।
କିଏ ଏନ୍ତା ଏନ୍ତା କର ରେ।
ହଏ। ଏ ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ, ମୋର ପ୍ରିୟତମା। ତୁଇ ଇଆଡ଼େ ଚାଲ ତ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଆଗୋ ଇଆଡ଼େ ଚାଲ ତ। ମୁଇଁ 1 2 3 କଲେ ତୁଇ କେନ୍ତା ହେନ୍ତା ହଉଛୁ ବୋ?
ଚାଲ ନବୋ, କବାଡି ଖେଲଲା ବେଲକେ
ଏ ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ, ମୋର ପ୍ରିୟତମା। ଆରେ ଭୀମ, ଆଜି ପିରତି ରସରେ ପଶା ଖେଲିମା। ଦେଖ, କୁଲିଆର ଗୁଡ଼ କେ ଧର ବୋଲେ କଚେର କେ ଧରୁଛି।
ମୋରଟା ମୁଇଁ ଧରିଛେ, ମୋରଟା ମୁଇଁ ଧରିଛେ।
ଧରିଥା।
କାଁ ହେଲା? ବେନି ଦେଖ, ବେନିଆ
ହଁ, ରଖ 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 ରଖ, ଇଛିନ୍ ରାଧା କେ ଧରବୁ। ଏ ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ, ମୋର ପ୍ରିୟତମା। ଆଜି ପିରତି ରସରେ ପଶା ଖେଲିମା,
ମାଲ ଛାଡ଼।
ଆଜି ପିରତି ରସରେ ପଶା ଖେଲିମା।
ଏଇ
ରାଧା ମାଇ ମୋର ପ୍ରିୟତମା।
ଆଗୋ ବାଣୀ ନନି ମୋର ପ୍ରିୟ ତୁମା, ସପୁର ମୁହି ମୋର ପ୍ରିୟ ତୁମା। ଏ ଆଜି ଦୁହି କର୍ମଜି ଡିଷ୍ଟର୍ବ କରିମା, ଏ ଆଜି ଦୁହି କର୍ମଜି ଡିଷ୍ଟର୍ବ କରିମା।
ଡିଷ୍ଟର୍ବ କରିମା, ଲୋକର ମଝି ଡିଷ୍ଟର୍ବ କରିମା।
ସୁନାଗୁରିରେ ସପୁର ମୁହିରେ ଚାନ୍ଦଲି ନନି ମୋର ପ୍ରିୟ ତମା।
ଆଗୋ ହାରିଲେ ବସାମି କୁଲେ ମୁଇଁ, ଜିତିଲେ ବସାବୁ କୁଲେ ତୁଇ, ଜିତିଲେ ବସାବୁ କୁଲେ।
ଆମେ କେନ୍ତା କର୍ମା ରେ? ରଖି ଦେଖା ନିଜେ। ହଁ, ମୁଇଁ ଆଗ ବସିଛି। ନାଇଁ ରେ, ତୁଇ ମୋର ପୁରା ଆଗ ବସ।
ଆଗୋ ହାରିଲେ ବସାମି କୁଲେ, ଜିତିଲେ ବସାବୁ କୁଲେ ତୁଇ, ଜିତିଲେ ବସାବୁ କୁଲେ। ଆମେ ତୁହେ ଲାଡ଼ ଗେଲ ହେମା, ଆମେ ତୁହେ ଲାଡ଼ ଗେଲ ହେମା ଗୋ ମାଇ। ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା। ସଖା, ମାଇ ପତ୍ରେଇଛନ୍, ରାଧା ଯେତେବେଳେ ଦହି ବିକି ଯାଇଥିଲେ, କୃଷ୍ଣ ନାଉରିଆ ହେଇଥିଲେ। ରାଧାକେ ଯେତେବେଳେ ଡ଼ଙ୍ଗାରେ ବସେଇକିରି ପାର କଲା ବେଲକେ ଯେ ନାବକେ ତିନ ହୁଲକା ପାଣି ଢୁକିଥିଲା, ଯେ କାହିଁକି ସେ ପାଣି ଢୁକିଗଲା?
ଢୁକିଥିଲା।
ଆଗ ମୋର ଧନ, ଆଗ ନାଉରିଆ ହୋଇ କରି ଯମୁନା ନଦୀରେ ଗୁରି ଗୋ, ଯମୁନା ନଦୀରେ ଗୁରି।
କହ ଗୋ ବାବୁ।
ଆଗ 16 ସତ୍ର ଗୋପୀକେ ଆର୍ ସମସ୍ତଙ୍କୁ ଧନ ଯେ ମୁଇଁ କାଁ ବୋଲିକିରି କହୁଛେଁ?
କାଁ ବୋଲିକରି?
ଆଗ କଉଡ଼ି ନେଇ ଦେଲେ ଗୋ ଆଗୋ ରାଧା ମାଇ, ମୁଇଁ ତ ଡଙ୍ଗାରେ ନେଇ ବସେ ସିନା, ତମକେ ଡଙ୍ଗାରେ ନେଇ ବସେ ସିନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା।
କବାଡି ଖେଲମା ବୋଲଥିଲୁ ଗାଜେ।
ହଁ।
ବୋଇଲେ ଇହାଚିନ କେନ୍ତା ବାଜବା?
କେନ୍ତା ବାଜବା?
ବାବୁରେ ନନ୍ଦର ବେଟା।
ହଁ।
କେନ୍ତା ବଜାମି ଦିମାଗ ଖଟା ବଏଲା।
କାଁ ବୋଲବା?
ଧରିକରି ଆନ ଘିଚି ଆନ, ଧରିକରି ଆନ ଘିଚି ଆନ, ଧରିକରି ଆନ ଘିଚି ଆନ, ଧରିକରି ଆନ ଘିଚି ଆନ।
ଧରିକି ଘିଚବା।
ଗୁଡ଼ ଧରିକରି ଆନ ଘିଚି ଆନ, ଗୁଡ଼ ଧରିକରି ଆନ ଘିଚି ଆନ।
ଦେଖ, ସତ୍ କହୁଛ, ଅଲଗା କିଛି ନାଇଁ ଚଳା ନା।
ହଁ। ଶୁଣୁଥା।
ହଁ।
ହଁ।
ମୁଇଁ ମୁଡ ବୁଝୁଛେ।
କେଁ ହେଲା ବଜାଲେ ନା, ବହୁତ ପରିଶ୍ରମ କରୁଛନ୍।
କେତେ ରେ କେତେ?
Double right.
Right.
ମୁଇଁ ପରେ କୁନୁଆ ଯାଇଥିନି ବୋ ମୋର୍ ମାଇ ଘରକେ ଯେ କୁନୁଆ ବାହାରଲେ ମତେ।
ହଁ।
କୁକୁଡ଼ା କାଟମୁ ବୋଇଲେ।
ହଁ।
ଆଗୋ ବାବୁ, ବିଲକୁଲ ନାଇଁ ଜଗ କୁନୁଆ କର୍ମି ବୋଲଛନ୍, ହାତ କେ ପଲା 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 ବୋଲ ଏନ୍ତା ମାଇ ଏଟା।
ଭକୁଆ ହଉଛ, ତମକେ ଗୁଟେ ରାଇଟ୍ ଦେଇଥିଲେ ଭଲ ଲାଗିଥାନ୍ତା।
ସତ ଦେଖୁଛ।
ମତେ ତ ଭଲ ଲାଗଲା। ତମେ ଯେତେ ଥର ଦେବ ମତେ ଭଲ ଲାଗ୍ସି।
ସଖା,
କାଣା?
ହଁ, ତମେ ଯେତେ ଥର ଦେବ।
ଯେ କୃଷ୍ଣ ଭଗବାନ ରାଧାକେ କହୁଛନ୍ ଯେ ମତେ କଉଡ଼ି ନି ଦେଲେ ମୁଇଁ ତୁମେ ଯେନ୍ ଦହି ବିକି ଯାଉଛ ତମକେ କାହାକେ ପାରି କରି ନି ଦିଏ।
ହଁ ହଁ। ପାରି ନି କରେ ବୋଇଲେ।
ଯେ ରାଧା କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଯେ କଉଡ଼ି ଆମେ ବିକି କରି ଆସି ସାରିଲେ ଆମେ କଉଡ଼ି ଦେମୁ, ଆର୍ ଆମକେ ନଦୀ ଟିକେ ପାର କରିଦିଅ।
ଦେମୁ। ଆର୍ କେନ୍ ବାଟେ ଯିମୁ? ଇ ବାଟେ ତ ଆମୁରେ ବାପା ବୋଲୁଛ।
ପ୍ରଥମରେ କାହାକେ ବସାଲି?
କାହାକେ?
ଆଗ ରାଧା ମାଇ କେ ବସାଲି ମୁଇଁ, ଧୀରେ କାତ ବାହି ନେଲି ଗୋ, ଧୀରେ କାତ ବାହି ନେଲି। ସଖା, ଯେତେବେଳେ ନଦୀର ମଝା ମଝିକେ ପଲେଇ ଗଲି କାତ ବାହି ବାହି, ଆଗ କୁହୁଡ଼ି କରିଲି ମୋର ରାଧା ଛଏଲି, ଆଗ କୁହୁଡ଼ି କରିଲି ଗୋ ମୋର ରାଧା ଛଏଲି।
ହଁ।
କାଁ ହେଲା ଯେ କୁହୁଡ଼ି ଆରମ୍ଭ କରିଦେଲି ଜାଣିଛ କାଁ?
କାଇଁ ହେଲା?
ସେ ନଦୀର ମଝାମଝି ଆମେ ଦୁହେଲାର ଗେଲ ହେମା, ଆମେ ଦୁହେଲାର ଗେଲ ହେମା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା। ସଖା, ଯେତେବେଳେ କୃଷ୍ଣ ଭଗବାନ କୁହୁଡ଼ି ଜାତ କରିଦେଲେ ଆର୍ ରାଧା ସଙ୍ଗେ ନଦୀର ମଝା ମଝିରେ ଯେତେବେଳେ ତାଙ୍କର ରାସ କେଲି ଚାଲିଛେ, ଇ ସମୟରେ କେନ୍ତା ହେଲା?
ହଁ। ହାୟ ହାୟ, କେନ୍ତା ହେଲା?
ଆଗ ନାବ ସହି ନେଇ ପାରିଲା ଗୋ, ତିନ ହୁଲକା ପାଣି ଢୁକିଲା ଗୋ, ତିନ ହୁଲକା ପାଣି ଢୁକିଲା। ସଖା, ସେ ନାବ ସହି ନି ପାରିଲା ରାଧା କୃଷ୍ଣଙ୍କର ଭାର, ଯେ ତିନ ହୁଲକା ପାଣି ଢୁକିଗଲା। କାହିଁକି ସେ ପାଣି ଢୁକଲା? ଅଧା ସ୍ୱର୍ଗରେ ଦେବତା ମାନେ ଥାଇକରି ରାଧା କୃଷ୍ଣଙ୍କ ରାସ ଲୀଳା ଦେଖୁଛନ୍। ଏ ସମୟରେ ଆର୍ ବି କିଏ ଦେଖୁଛନ୍? କେନ୍ତା ସଖା, ଇ କୃଷ୍ଣ ଭଗବାନ ତ ଯୁଗେ ଯୁଗେ ଜନ୍ମ ହେଇକରି ଅସୁରକେ ବିନାଶ କରିଛନ୍, ଆର୍ ତାଙ୍କର ପତ୍ନୀର ସଙ୍ଗେ ତାଙ୍କର ରାସଲୀଳା କିଛି କରି ନି ପାରିଲେ।
ହଁ।
ହେଲେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ କେନ୍ତା କରି ଲୀଳା କରୁଛନ୍, ନାବ କେଲି କରୁଛନ୍ ବୋଲି ଅଧା ସ୍ୱର୍ଗରେ ଦେଖୁଛନ୍। ଆର୍ ବି କିଏ କିଏ ଦେଖୁଛନ୍?
କିଏ କିଏ ଗୋ ବାବୁ?
ଆର୍ ତିନି ଜଣ ଦେଖୁଥିଲେ। ଆଗୋ ବ୍ରହ୍ମା ବିଷ୍ଣୁ ଶିବ ମାଇ ଗୋ, ଦେଖ ଜଳ ଯେ ହଇଲେ। ଆଗ ତିନି ଥର ତିନି ଭାଇ ଗୋ ଡଙ୍ଗାରେ ପଶିଲେ।
ଜଣ ତିନି ହୁଲକା ପାଣି ହେଇକରି ଡଙ୍ଗା ଭିତରକେ ପଶିଗଲେ।
ହଏ ହଏ।
କାହିଁକି ପଶିଗଲେ?
କାହିଁକି ଗୋ ବାବୁ?
କାହିଁକି?
ଆଗ କେତେ କାଳରୁ ରାଧା କୃଷ୍ଣ ଙ୍କର ଲୀଳା ଆମେ ତିନି ଭାଇ ଦେଖିଦେମା, ଆଜି ତିନି ଭାଇ ଦେଖିଦେମା ଗୋ ମାଇ, ଚାରୁ ଚନ୍ଦ୍ରମା ଗୋ ମାଇ, ଚାରୁ ଚନ୍ଦ୍ରମା। ଆଗୋ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ରାଧା କୃଷ୍ଣ ଙ୍କର ନାବ କେଲି ଦେଖବାର ଲାଗି ଏମାନେ ତିନି ହୁଲକା ପାଣି ହେଇକରି ଡଙ୍ଗାରେ ପଶିଥିଲେ।
ହଁ ହଁ। ସତେ।
ଆଗୋ ବିଶ୍ୱାସ ଥିଲେ ଧନ, ଅବିଶ୍ୱାସ ଥିଲେ ଧନ, ଦେଖ ଆଦ୍ୟ ରାମାୟଣ ଗୋ, ଦେଖ ଆଦ୍ୟ ରାମାୟଣ। ଅବିଶ୍ୱାସ ଥିଲେ ଧନ, ଦେଖ ଆଦ୍ୟ ରାମାୟଣ ଗୋ, ଦେଖ ଆଦ୍ୟ ରାମାୟଣ। କାଁ ରାମାୟଣ ବୁଝିଲ?
ଆଦ୍ୟ ରାମାୟଣ ବୋଲ।
ଆଦ୍ୟ ରାମାୟଣ। ଆଗୋ ଆଦ୍ୟ ରାମାୟଣରେ ଗୋ ଏକ କଥା ରହିଛି। ଆଗୋ ମୋର ଧନ, ତୁମକେ ଦେଇଥିଲି ଗୁଟେ ଚିହ୍ନା, ସେ ନାବେ ଗୋ, ସେ ନାବେ ନାବେ, ସେ ନାବେ ଯେନ୍ ଚିହ୍ନାରେ ଦେଲି ସୁର କରିଛ।
କହ ଗୋ ବାବୁ। କାଣ?
ଏ ତମକେ ଦେଇଥିଲି ଗୁଟେ ଚୁମା ଗୋ ମାଇ, ଚାରୁ ଚନ୍ଦ୍ରମା ଗୋ ମାଇ, ଚାରୁ ଚନ୍ଦ୍ରମା।